ଭଦ୍ରକ ଜିଲ୍ଲାର ବନ୍ଦର ଅଞ୍ଚଳ ଧାମରାଠାରେ ବାବା ପ୍ରେମାନନ୍ଦ ଦାସଙ୍କ ତତ୍ତ୍ୱାବଧାନରେ ନବରାତ୍ରି ବିଶ୍ୱଶାନ୍ତି ନବକୁଞ୍ଜ ନାମଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଚଳିତ ବର୍ଷର ଏହି ଅଭିନବ ମହାଯଜ୍ଞରେ 9 ଦିନ 9 ରାତ୍ରି ନାମ ସଂକୀର୍ତ୍ତନ ସହିତ ନାନା ଦେବକର୍ମ ସମ୍ପାଦିତ ହୋଇଥିଲା। ଭିନ୍ନ ଭିନ୍ନ ନାମରେ ଏଠାରେ 9 ଗୋଟି ମଣ୍ଡପ ମଧ୍ୟ ସ୍ଥାପନ କରାଯାଇଥିଲା। ବେଦମନ୍ତ୍ର, ଗୁରୁମନ୍ତ୍ର, ନାମ ସଂକୀର୍ତ୍ତନ, ଭାଗବତ ପାଠ ଆଦି ସଦ୍ଗ୍ରନ୍ଥ ପାଠ ସହିତ ଭକ୍ତମାନେ ପ୍ରଭୁଙ୍କ ପୂଜାରେ ଲାଗି ପଡ଼ିଥିଲେ। ପ୍ରତ୍ୟେକ ଦିନ ପ୍ରବଚନ ଓ ପାରାୟଣ କରାଯାଇଥିଲା। ହଜାର ହଜାର ଭକ୍ତଙ୍କ ପାଇଁ ଏଠାରେ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ବହୁ ସଂଖ୍ୟାରେ ଭକ୍ତ ଓଡ଼ିଶା ଓ ପଶ୍ଚିମବଙ୍ଗରୁ ଏହି ଉତ୍ସବରେ ଯୋଗ ଦେଇଥିଲେ।
ଏଇ ନାମ ସଂକୀର୍ତ୍ତନ କରି ଜୀବ ଉଦ୍ଧାର ହେବା ପାଇଁ ଭଗବାନ ନିଜେ ନାମ ରୂପରେ ବିଶ୍ୱର କଲ୍ୟାଣ ପାଇଁ ବିଶ୍ୱ ଶାନ୍ତି ନବକୁଞ୍ଜ ନାମ ମହାଯଜ୍ଞ ନିଜେ ବିରାଜମାନ କରିଛନ୍ତି। ନାମ ଚାଲିଛନ୍ତି, ଭକ୍ତମାନଙ୍କର ଆଗମନ ଚାଲିଛି।
ଖୁବ୍ ଆନନ୍ଦ ଉଲ୍ଲାସ ମଧ୍ୟରେ ଚାଲିଥିଲା ମନ୍ଦିର ପ୍ରତିଷ୍ଠା କର୍ମ। ବ୍ରାହ୍ମଣ ପଣ୍ଡିତମାନେ ବେଦମନ୍ତ୍ର ଧ୍ୱନିରେ ଆହୁତି ପ୍ରଦାନ କରୁଥିଲେ ଦେବାଦେବୀମାନଙ୍କୁ। ଅନ୍ୟପଟରେ ବାଦ୍ୟନାଦରେ ହରିବୋଲ ହୁଳହୁଳି ଧ୍ୱନିରେ ଦିଅଙ୍କର ମନ୍ଦିର ପ୍ରତିଷ୍ଠା କର୍ମ ଆଗେଇ ଚାଲିଥିଲା। ଏ ଦୃଶ୍ୟ ଥିଲା କଟକ ଜିଲ୍ଲାର କିଶନନଗର ଅନ୍ତର୍ଗତ ଓଡ଼ପଡ଼ା ଓ ହୁଲିପୁର ଗ୍ରାମର ଇଷ୍ଟଦେବୀ ମା ଗରାଶୁଣୀଙ୍କର ନୂତନ ମନ୍ଦିର ପ୍ରତିଷ୍ଠା ଉତ୍ସବର। ପ୍ରାୟ 300 ବର୍ଷରୁ ଉର୍ଦ୍ଧ୍ୱ ବର୍ଷ ହେବ ନିର୍ମାଣ ହୋଇଥିବା ମାଙ୍କର ମନ୍ଦିରଟି ଭଗ୍ନ ଅବସ୍ଥାରେ ପହଞ୍ଚିବାରୁ ଅଞ୍ଚଳବାସୀ ଏକ ମନ ଏକ ପ୍ରାଣ ହୋଇ 38 ଫୁଟ ଉଚ୍ଚର ଏକ ନୂତନ ମନ୍ଦିର ନିର୍ମାଣ କରାଇଥିଲେ। ଏହି ନିକଟରେ 3 ଦିନ ଧରି ବିଶ୍ୱଶାନ୍ତି ମହାଯଜ୍ଞର ଅପୂର୍ବ ଆଧ୍ୟାତ୍ମ ପରିବେଶରେ ମା ଗରାଶୁଣୀଙ୍କର ନୂତନ ମନ୍ଦିର ପ୍ରତିଷ୍ଠା କରାଯାଇଛି। 3 ଦିନ ଧରି ଭିନ୍ନ ଭିନ୍ନ ଦିବସରେ ଅଙ୍କୁର ରୋପଣ, କଳସାଧିବାସ, ଜଳଯାତ୍ରା, ସୂର୍ଯ୍ୟପୂଜା ଓ ଗୋପୂଜା ପରେ ଯଜ୍ଞ ଆରମ୍ଭ ହୋଇଥିଲା। ପୂର୍ଣ୍ଣାହୁତି ସହିତ ମା ଗରାଶୁଣୀଙ୍କ ମନ୍ଦିର ପରିକ୍ରମା ଏବଂ ନୂତନ ମନ୍ଦିରରେ ମାଙ୍କୁ ପ୍ରତିଷ୍ଠା କରି ରାଜରାଜେଶ୍ୱରୀ ବେଶ କରାଯାଇଥିଲା।
ଯାଉ ଏ ଜାଗାରେ ଆର ବର୍ଷ ଆମେ ଶୁଭ ଦେଇଥିଲୁ ମାଆଙ୍କର, ତାଙ୍କ ନାଁରେ ଉତ୍ସର୍ଗ କରିଥିଲୁ ନୂଆ ମନ୍ଦିରଟି କେମିତି ହେବ ବୋଲିକି। ମାଆଙ୍କର ଏତେ ଦୟା, ଯାଉ ବର୍ଷକ ଭିତରେ ଏତେ ବଡ଼ ବିରାଟ ବଡ଼ ମନ୍ଦିରଟିଏ ତିଆରି ହେଇଗଲା। ଯାଉ ହୁଲିପୁର ଏବଂ ଓରପଡ଼ା ଗ୍ରାମର ଗ୍ରାମବାସୀମାନେ ସମସ୍ତେ ଏକତ୍ରିତ ହୋଇ ଏକ ମନରେ ବହୁତ ଚେଷ୍ଟା କରି ମାନେ ଏତିକି କରିଦେଇଛନ୍ତି, ସାହାଯ୍ୟ କରି ସମସ୍ତେ।
ସୁବର୍ଣ୍ଣପୁରର ଉଲଣ୍ଡାଠାରେ ଲୋକ ସଂସ୍କୃତି ଓ ଲୋକ ପରମ୍ପରାର ମହାପର୍ବ ଦେଶଫାଲ ଲୋକକଳା ମହୋତ୍ସବ 2023 ଅନୁଷ୍ଠିତ ହୋଇଯାଇଛି। ଏହି ମହୋତ୍ସବ 3 ଦିନ ଧରି ଅନୁଷ୍ଠିତ ହୋଇଥିବା ବେଳେ ସୁବର୍ଣ୍ଣପୁର ଜିଲ୍ଲା ସମେତ ବାହାର ଜିଲ୍ଲାର ବହୁ କଳାକାର ମଞ୍ଚରେ ନୃତ୍ୟ ସଙ୍ଗୀତ ପରିବେଷଣ କରିଥିଲେ। ଉତ୍ସବର ଉଦ୍ଘାଟନୀ ସଭା ପରେ ମଞ୍ଚରେ ପ୍ରଥମ ଦିବସରେ ଆରମ୍ଭ ହୋଇଥିଲା ଫୁଲବାଣୀର କଳାକାରଙ୍କ ଓଡ଼ିଶୀ ନୃତ୍ୟ। ପରେ ପରେ ସମ୍ବଲପୁରୀ ନୃତ୍ୟ ଗୀତରେ ଦୁଲୁକି ଉଠିଥିଲା ମଞ୍ଚ। ମହୋତ୍ସବର ଦ୍ୱିତୀୟ ସନ୍ଧ୍ୟାରେ ଅତିଥିମାନଙ୍କ ସାଂସ୍କୃତିକ ବାର୍ତ୍ତା ପରେ ଆରମ୍ଭ ହୋଇଥିଲା ମଞ୍ଚରେ କଳା ପ୍ରଦର୍ଶନ। ସ୍ଥାନୀୟ କଳାକାରମାନେ ଏଠାରେ ସମ୍ବଲପୁରୀ ନୃତ୍ୟ ପରିବେଷଣ କରିଥିବା ବେଳେ ଦେଶଫାଲ ମହୋତ୍ସବର ଶେଷ ସନ୍ଧ୍ୟାରେ ଅତିଥିମାନଙ୍କ ସାଂସ୍କୃତିକ ବାର୍ତ୍ତା ପରେ ପୁନର୍ବାର ଉତ୍ସବ ମଞ୍ଚରେ ବରଗଡ଼ କଳାକାରଙ୍କ ସମ୍ବଲପୁରୀ ନୃତ୍ୟ, ପୁରୀ କଳାକାରଙ୍କ ଗୋଟିପୁଅ ନୃତ୍ୟ ଓ ବିନିକା କଳାକାରମାନେ ଦୁଲବିହା ନୃତ୍ୟ ପ୍ରଦର୍ଶନ କରିଥିଲେ। ବିଶେଷ କରି ଗଞ୍ଜାମର କଳାକାରମାନଙ୍କର ପଶୁ ନୃତ୍ୟ ସମସ୍ତ ଦର୍ଶକମାନଙ୍କୁ ଆତ୍ମହରା କରିଦେଇଥିଲା। ଲୋକ ସଂସ୍କୃତି, ଲୋକକଳାକୁ ବଞ୍ଚାଇବାର ଉଦ୍ଦେଶ୍ୟ ନେଇ ଆୟୋଜିତ ଏହି ଦେଶଫାଲ ମହୋତ୍ସବକୁ ସମସ୍ତେ ପ୍ରଶଂସା କରିଛନ୍ତି।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।